ହ୍ୟାଲୋ ଫ୍ରେଣ୍ଡସ୍, ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏ ଯେଉଁ ସୁନ୍ଦର ପ୍ଲାଣ୍ଟ ଦେଖୁଛନ୍ତି, ଏହାର ନାଁ ହେଉଛି ରବର ପ୍ଲାଣ୍ଟ। ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟ। ଏହାର ବଟାନିକାଲ ନେମ୍ ହେଉଛି ଫାଇକସ୍ ଇଲାଷ୍ଟିକା। ଏହାର ପତ୍ର ଯଦି ଛିଣ୍ଡାଇବେ, ଏଥିରୁ ଗୋଟେ ଲିକ୍ୱିଡ଼ ବାହାରିଥାଏ, ହ୍ୱାଇଟ୍ କଲର୍ ଲିକ୍ୱିଡ଼। ସେଥିରୁ ହିଁ ରବର ବନାଯାଇଥାଏ। ଯେତିକି ସବୁ ରବର ପ୍ରଡ଼କ୍ଟ ଏହାର ଲିକ୍ୱିଡ଼ରୁ ହିଁ ବନାଯାଇଥାଏ। ତେଣୁକରି ଏହି ଗଛକୁ ରବର ପ୍ଲାଣ୍ଟ କୁହାଯାଇଥାଏ। ଆଜିର ଏ ଭିଡ଼ିଓରେ ରବର ପ୍ଲାଣ୍ଟର କେୟାର କିପରି ନେବା, ରବର ପ୍ଲାଣ୍ଟ ଗଛକୁ କିପରି ଲଗାଇବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆପଣ ଏ ଗଛକୁ ନର୍ସରୀରେ ପାଇପାରିବେ। ଏହାର ବହୁତ ସାରା ଭେରାଇଟି ଏବେ ଆସିଗଲାଣି, ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ରବର ପ୍ଲାଣ୍ଟ ଆଣିପାରିବେ। ଯେତେବେଳେ ବି ରବର ପ୍ଲାଣ୍ଟ ଆଣୁଛନ୍ତି, ଟିକେ ସାନ ସାଇଜ୍ର ରବର ପ୍ଲାଣ୍ଟ ଆଣିଲେ ଭଲ। ଆଉ ନର୍ସରୀରୁ ଆଣିଲା ପରେ ଗୋଟେ ସପ୍ତାହ ଘରେ ରଖିଲା ପରେ ଯାଇକି ଲଗାଇଲେ ବହୁତ ଭଲ, କାହିଁକିନା ଗଛଟା ଆମର କ୍ଲାଇମେଟ୍ ସହିତ ଖାପ ଖୁଆଇ ଯାଇଥିବ। ତାପରେ ଆଉ ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବନି, ଗଛ ସଖରେ ଆଉ ଯିବ ନାହିଁ। ଏଇ ଗଛକୁ ସନଲାଇଟ୍ ତ ଦରକାର, କିନ୍ତୁ ଫୁଲ୍ ସନଲାଇଟ୍ରେ ଯଦି ଆପଣ ଏଇ ଗଛକୁ ରଖିଦେଲେ, ତାହେଲେ ଗଛର ପତ୍ର ଗୁଡ଼ାକ ଜଳି ଯାଇପାରେ। ତେଣୁକରି ମର୍ଣ୍ଣିଂର ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଛି, ସେଇ ଜାଗାରେ ଗଛକୁ ରଖିଦେଲେ ବହୁତ ଭଲ। ଆଉ ଦ୍ୱିପହରର ଯଦି ବି ସନଲାଇଟ୍ ପଡ଼ିଲା ଗଛ ଉପରେ, ତାହେଲେ ଗଛର ପତ୍ର ଗୁଡ଼ାକ ଜଳି ଯାଇପାରେ। ତେଣୁ ଏ ଗଛକୁ ଆପଣ ବାଲକୋନିରେ ରଖିପାରିବେ। ଏହି ଗଛ ସହଜ କରି ମରିନଥାଏ, କିନ୍ତୁ ଯଦି ଆପଣ ଗଛ ଉପରେ ଓଭର ୱାଟରିଂ କରିଦେଲେ, କୁଣ୍ଡରେ ଡ୍ରେନେଜ୍ ହୋଲ୍ ନାହିଁ, ପାଣି ଭଲ ଭାବରେ ଡ୍ରେନେଜ୍ ହୋଇନପାରିଲା, ତାହେଲେ ଏଇ ଗଛ ମରିଯାଇପାରେ। ଏ ଗଛକୁ ଆପଣ ଯଦି ଭଲ ସଏଲ୍ରେ ଲଗାଇଲେ, ତାହେଲେ ଏ ଗଛ କେବେ ବି ମରିନଥାଏ। ସଏଲ୍ରେ ଆପଣ ନେଇପାରିବେ ଗାର୍ଡ଼େନ୍ ସଏଲ୍। ଗାର୍ଡ଼େନ୍ ସଏଲ୍ରେ ଆପଣ ରିଭର ସ୍ୟାଣ୍ଡ, ଆମର ବାଲି ମିକ୍ସ କରିପାରିବେ, ଭର୍ମି କମ୍ପୋଷ୍ଟ ହଉ ବା କାଉଡଙ୍ଗ କମ୍ପୋଷ୍ଟ ମିକ୍ସ କରିପାରିବେ। ନିମ୍ ଖଲି ଏଥିରେ ମୁଠାଏ ଆପଣ ମିକ୍ସ କରିପାରିବେ। ଫଞ୍ଜିସାଇଡ଼୍ ପାଉଡ଼ର ଯଦି ଅଛି, ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ଏଥିରେ ମିକ୍ସ କରିଦେବେ, କାହିଁକିନା ଏସବୁ ଯଦି ଆପଣ ସଏଲ୍ରେ ମିକ୍ସ କରିଦେଲେ, ତାହେଲେ ଗଛ ମୂଳରେ ଜମାରୁ ବି ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇନଥାଏ। ଏହି ଗଛକୁ ବାରମ୍ବାର ରିପୋର୍ଟ କରିବାକୁ ପଡ଼ିନଥାଏ। 3-4 ବର୍ଷରେ ଥରେ ଆପଣ ଏହାକୁ ରିପୋର୍ଟ କରିପାରିବେ। କିନ୍ତୁ ୱିଣ୍ଟର ସିଜନରେ ଜମାରୁ ବି ଏହାକୁ ରିପୋର୍ଟ କରିବେ ନାହିଁ, କାହିଁକିନା ୱିଣ୍ଟର ସିଜନ୍ ହେଉଛି ତା'ର ରେଷ୍ଟ କରିବାର ସମୟ, ଡରମେନ୍ସି ପିରିୟଡ଼ ଚାଲିଥାଏ। ସେଇ ଟାଇମ୍ରେ ଆପଣ ଏଇ ଗଛକୁ ରିପୋର୍ଟ ଜମାରୁ ବି କରିବେ ନାହିଁ। ଏହି ଗଛକୁ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ। ମାସକୁ ଥରେ ଆପଣ ଏଥିରେ ମୁଠାଏ ଗୋବର ଖତ ନହେଲେ ଭର୍ମି କମ୍ପୋଷ୍ଟ ଆପଣ ଦେଇପାରିବେ। ଗଛ ଯଦି ସାନ ଅଛି, ବେଶୀ ଖାଦ୍ୟ ଦେବା ଦରକାର ନାହିଁ, କିନ୍ତୁ ଗଛ ଯଦି ଆପଣଙ୍କର ବଡ଼ ହେଇଗଲାଣି, ତାହେଲେ ଖାଦ୍ୟ ଦେବାକୁ ପଡ଼ିଥାଏ। ବଡ଼ ଗଛ ଯଦି ହେଇଗଲାଣି, ଆପଣ ମାସକୁ ଥରେ ଏଥିରେ ଆପଣ ଗଛ ମୂଳର ମାଟିକୁ ଖୋଳିକି, ହାଲୁକା ଭାବରେ ଖୋଳିକି ଆପଣ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, କାଉଡଙ୍ଗ ଦେଇପାରିବେ। ଏଇଟା ଜୁନ୍ ମାସ ଚାଲିଛି ଆଉ ମନସୁନ୍ ବି ଆସିଗଲାଣି। ଏଇ ମନସୁନ୍ ସମୟରେ ଗଛରେ ବହୁତ ଫର୍ଟିଲାଇଜର୍ ଦେବାକୁ ପଡ଼ିଥାଏ। ଏଇ ଟାଇମ୍ରେ ଗଛ ବହୁତ ଭଲ ବଢ଼ିଥାଏ। ଏଇ ଗଛ ବହୁତ ଧୀରେ ଧୀରେ ବଢ଼ିଥାଏ, କିନ୍ତୁ ଏଇ ମନସୁନ୍ ଟାଇମ୍ରେ ଆପଣ ଯଦି ଗଛ ମୂଳରେ ଖତ ଯଦି ଭଲ ଭାବରେ ଦେଲେ, ଏଇ ମନସୁନ୍ ଟାଇମ୍ରେ ଗଛ ଆପଣଙ୍କର ବହୁତ ଶୀଘ୍ର ବଢ଼ିଯିବ। ଆଉ ଅନ୍ୟ ସିଜନ୍ରେ ରବର ପ୍ଲାଣ୍ଟ ଟିକେ ଭଲ ଭାବରେ ବଢ଼ିନଥାଏ, କିନ୍ତୁ ମନସୁନ୍ ଟାଇମ୍ରେ ଆପଣ ଯଦି ଏହାର କେୟାର ଭଲ ଭାବରେ ନେଲେ, ଗଛ ବହୁତ ଜଲ୍ଦି ବଢ଼ିଥାଏ। ଆପଣଙ୍କର ରବର ପ୍ଲାଣ୍ଟ ଯଦି ବଢ଼ୁନାହିଁ, ଏବେ ତା'ର ଠିକ୍ ଟାଇମ୍ ଆସିଯାଇଛି। ଆପଣ ଏଇ ଟାଇମ୍ରେ ଗଛର ଯତ୍ନ ନିଅନ୍ତୁ, ଦେଖିବେ ରବର ପ୍ଲାଣ୍ଟ ବହୁତ ସ୍ପିଡ଼ରେ ବଢ଼ିଯିବ। ଏହି ରବର ପ୍ଲାଣ୍ଟ ଲଗାଇବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ। ଏଇଟା ମୋର 8 ଇଞ୍ଚର ପଟ୍ ପଟ୍ରେ ଲାଗିଛି। ଆପଣଙ୍କର ଗଛ ଯଦି ଛୋଟ ଅଛି, ଆପଣ ଛୋଟ ପଟ୍ରେ ଲଗାଇ ପାରିବେ। ତ ଏଇ ଗଛରେ ଆମେ ପାଣି କେତେବେଳେ ଦେବା? ଦେଖନ୍ତୁ, ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ଆପଣ ସପ୍ତାହରେ ଥରେ ଦୁଇଥର ଏଥିରେ ପାଣି ଦେଇପାରିବେ। ସମର ସିଜନରେ ଆପଣ ଏ ଗଛରେ ଦିନେ ଛଡ଼ା ଦିନେ ପାଣି ଦେଇପାରିବେ। ଆଉ ଓଭର ୱାଟରିଂ ଜମାରୁ ବି କରିବେ ନାହିଁ। ଓଭର ୱାଟରିଂ କରିଲେ ଗଛ ମରିଯାଇଥାଏ। ଏଇ ଗଛରେ ଠିକ୍ସେ ଯଦି ଆପଣ ପାଣି ଦେଲେ ଗଛ କେବେ ବି ମରିନଥାଏ। ଆପଣ ଯଦି ପେଟ୍ସ ରଖିଛନ୍ତି, ତାହେଲେ ଏ ଗଛକୁ ତାଙ୍କଠୁ ଦୂରରେ ରଖନ୍ତୁ, ଯେମିତି ସେମାନେ ଛୁଇଁ ପାରିବେ ନାହିଁ। ଏ ଗଛରୁ ଯେଉଁ ଲିକ୍ୱିଡ଼ ବାହାରେ, ସେଇଟା ହେଉଛି ବହୁତ ବିଷାକ୍ତ। ତେଣୁକରି ଏ ଗଛକୁ ତାଙ୍କଠୁ ଟିକେ ଦୂରରେ ରଖନ୍ତୁ, ଯେମିତି ସେମାନେ ପାଖକୁ ଆସିପାରିବେ ନାହିଁ। ଏହି ଗଛର ପତ୍ର ଦେଖିବାକୁ ବହୁତ ସୁନ୍ଦର। ଏଥିରେ ଯଦି ଡଷ୍ଟ ଲାଗିଗଲା, ତାହେଲେ ଭଲ ଦେଖାଯାଇନଥାଏ। ତେଣୁକରି ଆପଣ କ'ଣ କରିବେ ନା, ସପ୍ତାହକୁ ଥରେ ଓଦା କପଡ଼ାରେ ପତ୍ର ଗୁଡ଼ାକ ଯଦି ପୋଛିଦେବେ, ପତ୍ର ଗୁଡ଼ାକ ପୁରା ସାଇନିଂ କରିବ। ନହେଲେ ତ ଆପଣ ସ୍ପ୍ରେ ବୋଟଲରେ ପାଣି ଭର୍ତ୍ତି କରି ପତ୍ର ଗୁଡ଼ାକରେ ସ୍ପ୍ରେ କରିପାରିବେ। ଏଇଟା ହେଉଛି ଗୋଟେ ଲକି ପ୍ଲାଣ୍ଟ ଆଉ ଏହା ଏୟାରକୁ ପ୍ୟୁରିଫାଏ କରିଥାଏ। ଏହି ଗଛ ବଢ଼ିଗଲେ ବହୁତ ଡେଙ୍ଗା ହୋଇଯାଇଥାଏ। ତ ଯଦି ଗଛ ବହୁତ ଡେଙ୍ଗା ହେଇଗଲାଣି, ଗଛକୁ ନିହାତି ଭାବରେ ବାଲାନ୍ସ ଦରକାର। ତେଣୁକରି ଆପଣ ଗୋଟେ ଷ୍ଟିକ୍ ଦେଇକି ଏହାକୁ ବାନ୍ଧି ଦେଇପାରିବେ। ଦେଖନ୍ତୁ, ଏ ରବର ପ୍ଲାଣ୍ଟକୁ ଏଇଟା ଷ୍ଟିକ୍ ଦେଇକି ମୁଁ ବାନ୍ଧି ଦେଇଛି। ଯଦି ଷ୍ଟିକ୍ ନଦେଲେ ଗଛ ବଙ୍କା ହେଇଯାଇପାରେ। ତେଣୁକରି ଗଛ ଯଦି ଡେଙ୍ଗା ହେଇଗଲାଣି, ନିହାତି ଭାବରେ ଷ୍ଟିକ୍ ଦେବା ଦରକାର। ଆଉ ଗଛକୁ ଯଦି ବୁସି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଉପର ଭାଗକୁ ଆପଣ କାଟି ଦେଇପାରିବେ। ଉପର ଭାଗକୁ କାଟିଦେଲା ପରେ ଆପଣ କଟିଂରୁ ଚାରା ପ୍ରସ୍ତୁତ କରିପାରିବେ। ଏଇ ଗଛରେ ବେଳେବେଳେ ପୋକ ଦେଖାଯାଇଥାଏ, ଯେମିତି ଛୋଟ ଛୋଟ ସବୁ ପୋକ ଏହାର ପତ୍ର ଗୁଡ଼ାକ ସବୁ ଖାଇଦିଅନ୍ତି। ଦେଖନ୍ତୁ, ଗୋଟିଏ ସାଇଡ଼୍ରୁ ମୁଁ ପତ୍ର ଖାଇ ଦେଇଛି। ଏଇଟା ଦେଖନ୍ତୁ, ଏ ପତ୍ରଟା ପୁରା ଖଣ୍ଡିଆ ଅଛି। ଏମିତି ପୋକ ଲାଗିଲେ ଆପଣ କ'ଣ କରିବେ ନା, ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ସ୍ପ୍ରେ ବଟଲରେ ଯଦି ଗଛରେ ସ୍ପ୍ରେ କରିଦେବେ, ତାହେଲେ ଗଛରୁ ସବୁ ପୋକ ଆପେ ଆପେ ଦୂର ହୋଇଯିବେ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଦେଖାଯିବା ପାଇଁ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଗଛ ମୂଳରେ ଦେଇପାରିବେ, ନହେଲେ ତ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ ବନେଇକି ଗଛ ମୂଳରେ ଦେଇପାରିବେ। ଆଉ ନିମ୍ବ ପିଡ଼ୁଆ ଯଦି ଅଛି, ନିମ୍ବ ପିଡ଼ୁଆ ଦେଇପାରିବେ। ନିମ୍ବ ପିଡ଼ୁଆ ଗଛ ମୂଳକୁ ଖାଦ୍ୟ ଦେବା ସହିତ ଗଛକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ କିମ୍ବା ନିମ୍ବ ପିଡ଼ୁଆ ନାହିଁ, ତାହେଲେ ଆପଣ ଗଛ ମୂଳରେ ଘରେ ବ୍ୟବହାର ହେଉଥିବା ଆମର ଯେଉଁ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡକୁ ଗଛ ମୂଳରେ ଦେଇପାରିବେ। ଫ୍ରେଣ୍ଡସ୍, ଏହି ରବର ପ୍ଲାଣ୍ଟ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।